Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ, ଆକ୍ଚୁଆଲି ମୁଁ ପ୍ରତ୍ୟେକ ଗୁରୁବାର ଯାଏ ଆମର ଏଇଠି ଯେଉଁ ଓମ୍ ଶାନ୍ତି ବାବା ଘର। ମୁଁ ପ୍ରତ୍ୟେକ ଦିନ ଯାଏ, ପ୍ରତ୍ୟେକ ଦିନ ନୁହେଁ, ପ୍ରତ୍ୟେକ ଗୁରୁବାର ଯାଏ। ଏବେ ଯାଉଛି, ମାନେ ରିସେଣ୍ଟଲି। ଆଗରୁ ଆମ ଘରେ କ୍ଲାସ୍ ହେଉଥିଲା, ଆସୁଥିଲେ, କ୍ଲାସ୍ ହେଉଥିଲା, ମାନେ ରିଷି ଛୋଟଟେ ଥିଲା। ତାପରେ ବାବାଙ୍କର ସବୁ ଘର ହେଇଗଲା ଯେମିତି ଚାରିଆଡ଼େ, ଆଉ ସେ ଚାରିଆଡ଼େ ତାଙ୍କର ଲୋକ ବି କମିଗଲେ, ମାନେ ସେବା ଆସିବା ପାଇଁ ସବୁ ଭଉଣୀମାନେ ବି କମିଗଲେ। ସେ ସେଇଠୁ କହିଲେ ପଳେଇବ, ଏଠି ଘରକୁ ଏତେ ଲୋକ ଆସୁନାହାନ୍ତି ନା। ନାଇଁ, ମୁଁ ଆଗରୁ ଆକ୍ଚୁଆଲି ବିଶ୍ୱାସ କରେନି, ସତ କହୁଛି। ମୁଁ ଗୋଟେ ଯେମିତି ସମସ୍ତେ, ମୁଁ ପ୍ରଥମରୁ କହୁଛି, ଯେତେବେଳେ ବି ମୁଁ ସାଇବାବା ବୋଲି ଗୋଟେ, ହଁ ସାଇବାବା ଯେମିତି ବାବା ବାବା ସବୁ ବାବା, ସେମିତି ବିଶ୍ୱାସ ଟୋଟାଲି କରେନି। ତାପରେ ମୋ ଭିତରେ ଫିଲିଙ୍ଗସ୍ ଯେତେବେଳେ ଆସିଲା, ହଁ ବାବା ବୋଲି, ସାଇବାବାଙ୍କୁ ମୁଁ ରିଅଲି ମାନେ ହାର୍ଟଲି ଭଗବାନ ବୋଲି, କାରଣ ମୁଁ ତାଙ୍କୁ ଅନୁଭବ ଅଛି ହେଲା, ମୋର କିଛି ବାବାଙ୍କ ଦ୍ୱାରା ଅନୁଭୂତି ଅଛି। ସେଇଟା ମୁଁ ତାଙ୍କୁ ପୁରା ଡାକିଲେ ଯେମିତି ବାବା ହଁ କରନ୍ତି, ସେଇଟା ହେଉଛି ସାଇବାବାଙ୍କର। ପୁରା ଭକ୍ତିରେ ଡାକିଲେ ସେ ନିଶ୍ଚୟ ଶୁଣନ୍ତି। ତାପରେ ବି ଓମ୍ ଶାନ୍ତି, ଓମ୍ ଶାନ୍ତି ବାବା ସେମିତି ଜାଣିନଥିଲି, ଘରେ କ୍ଲାସ୍ ହେଉଥିଲା, ମୁଁ ବସେନି। ମୁଁ କହେ ସିଏ ଏ ଜିନିଷରେ ମୁଁ ଯିବିନି, ଆଉ କିଏ ଯାଉଛି। ତାପରେ ବସିଲି। ବସିଲା ପରେ ନା ସେଇଟା କୌଣସି ମାନେ ଓମ୍ ଶାନ୍ତିର ଯେଉଁ ବାବା ଦେହଧାରୀ ନାହାନ୍ତି, ତାଙ୍କର ଦେହଧାରୀ ନୁହଁ, ଯେମିତି ସବୁ ବାବା ସେମିତି ଦେହଧାରୀ ବାବା ନୁହେଁ। ସେ ଦେହଧାରୀ ଥିଲେ ସେମିତି ଦେବତା ମାନେ କହିବା କଥା ନୁହଁ, ଯେଉଁଟା ମର୍ତ୍ତ୍ୟରେ ମର୍ତ୍ତ୍ୟେ ମନୁଷ୍ୟ ଦେହ ଧରି ଦେବତା ହୋଇଲେ ମରେଇ, ଯେ ଗୋଟେ ନା ଦେବତା ମାନେ ସେ ବି ସେମିତି। କିନ୍ତୁ ସେ ଯେଉଁ କଥା ସବୁ କହିଯାଇଛନ୍ତି ବହୁତ ବଢ଼ିଆ କଥା ଆଉ ରିଅଲି କଥା ହେଲା। ସେ ମୁଁ ଯାଇଥିଲି ଏବେ ଯେଉଁ ଗୁରୁବାର, ଆଉ ଯାଇଥିଲି, ଗୋଟେ ଭଲ କଥାଟେ ଶୁଣି କହିଲେ ଯେ ଶୁଣିଲେ ବହୁ ମାନେ ତୁମ ମନ ଆତ୍ମା ପୁରା ଶାନ୍ତି ହେଇଯିବ ଶୁଣିଲେ, ଯାହାର ସେତେ ଥିବ ମାନେ ଗୋଟେ ଅନୁଭୂତି ନା। ତମ ପିଲା କ୍ଲାସ୍ରେ କ୍ଲାସ୍ ହେଉଥିବ, ପିଲା ଶୁଣୁନଥିବେ, କିନ୍ତୁ ଯେତିକି ବି ଯିଏ ଶୁଣୁଥିବ, ସେତିକି ମନ ଦେଇ ଗୋଟେ ଶୁଣିଲେ ତା ମନରେ ରହିଯିବ, ନା ଏଇଟା ଗୋଟେ କଥା ନା। ଚାଲ, ସିଏ ମୋତେ ଗୋଟେ କଥା କହିଲେ, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଠିକ୍ କଥା। ଯେମିତି କର୍ମ, ଆମେ କାହାକୁ ବି ଠକିବାନି, ଆଉ ଠକିବାର କର୍ମ ନିଶ୍ଚୟ ହିଁ ଭୋଗ କରିବା। ମୁଁ ଗୋଟେ କାହାଣୀ କହିଲେ, ସେ କାହାଣୀଟା ମୁଁ କହୁଛି, ଶୁଣନ୍ତୁ, ଯଦି ଭଲ ଲାଗିବ ନିଶ୍ଚୟ ମତାମତ ଦେବେ। କାହାଣୀଟି ହେଲା ଦୁଇ ଜଣ ସାଙ୍ଗ, ଦୁଇ ଜଣ ସାଙ୍ଗ, ବହୁତ ସାଙ୍ଗ, ଦୁଇ ଜଣ ସାଙ୍ଗ, ଜଣେ ଧନୀ ଆଉ ଜଣେ ଗରିବ ହେଲା। ଗରିବଟା ବହୁତ ଦୁଃଖ ଥାଏ। ଧନୀ ସାଙ୍ଗଟା ତାଙ୍କୁ କହିଲା କି ଆଉ ମୁଁ ତୋତେ କିଛି ସାହାଯ୍ୟ କରୁଛି, ମାନେ ଧନ ଦେଉଛି, ତୁ ସେଥିରେ ବେପାର କର ଆଉ ମୋତେ ମୁଁ ଆସ୍ତେ ଆସ୍ତେ ଶୁଝିଦେବୁ। ଇଏ ଗରିବ ସାଙ୍ଗଟି ରାଜି ହେଲା। ଧନୀ ସାଙ୍ଗ ତାକୁ ଦେଲା, କିଛି ଅର୍ଥ ଦେଲା, ବିଜନେସ୍ କଲା, ବିଜନେସ୍ କଲା, କିନ୍ତୁ ପଇସା ଶୁଝିଲାନି। ଧନୀ ସାଙ୍ଗଟା ତାକୁ ମାଗିଲା, ବାର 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 ମାଗିଲା। ଇଏ ସବୁବେଳେ ଠକ ଦେଖାଏ, ଠକିକି ଆଡ଼ୁ ସାଡ଼ୁ କୁହେ, ହଁ ଆଜି ଆଜି ଆଜି, ଏମିତି ହେଇ ହେଇ ହେଇକି ସମୟ କ୍ରମେ ଦୁଇ ଜଣ ସାଙ୍ଗ ମରିଗଲେ ହେଲା। ଦୁଇ ଜଣ ସାଙ୍ଗ ମରିଗଲେ। ତାପରେ ହେଲା, ଦୁଇ ଜଣ ସାଙ୍ଗ ମରିବା ପରେ ଫେର ତାଙ୍କର ଯେଉଁ କହୁଛନ୍ତି କଥା ଜନ୍ମ ହେଲା ଧନୀ, ଗରିବଟାର ପୁଅ ହେଇକି ଧନୀ ଜନ୍ମ ହେଲା, ମାନେ ଗରିବ ସାଙ୍ଗର ପୁଅ ଧନୀ ହେଇକି ଜନ୍ମ ହେଲା। ମାନେ ଦେଖନ୍ତୁ, ଯଦି କାହାଠାରୁ ଋଣ କରିଥିବେ କେମିତି ଯେତେବେଳେ ଧନୀ ଗରିବର ପୁଅ ଧନୀ ଲୋକଟା ହେଲା, ତାପରେ ଜନ୍ମରୁ ରୋଗିଣା, ମାନେ ଜନ୍ମରୁ ଗୋଟାଏ ବୋଲି ପୁଅ, ଜନ୍ମରୁ ରୋଗିଣା ରୋଗିଣା। ତା ପିଛରେ ବହୁତ ଅର୍ଥ ଖର୍ଚ୍ଚ କରି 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 ଶେଷକୁ ଯେତେବେଳେ ପୁଅକୁ 21-22 ବର୍ଷ ହେଲା, ପୁଅଟା ମରିଗଲା। ମରିଗଲା, ଏତେ ଖର୍ଚ୍ଚ କରି କରି ହେଲା, ମରିଗଲା। ମାନେ ମରିଗଲା। ମରିଗଲା ପରେ ମରିଗଲା ମରିଗଲା, ଏମାନେ ସେଇଠୁ ଯେମିତି ଆଗରୁ ସବୁ ପଣ୍ଡିତ ଇଏ ସବୁ ଦେଖାନ୍ତି, ସେସବୁ ପଣ୍ଡିତ ଦେଖେଇଲେ। ପଣ୍ଡିତ ତାଙ୍କୁ କହିଲା କି, ମାନେ ଦେଖନ୍ତୁ, ସେ ଧନୀ ତା କରଜଟା ସେ କେମିତି ସୁଝିଲା? ତା କରଜଟା ସେ ଏଇଭାବେ ସେ ସୁଝିଲା। ସେ ତାର ଜନ୍ମରୁ ତା ପିଛାରେ ଅର୍ଥ ଖର୍ଚ୍ଚ କରି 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 ତା ଯେତେବେଳେ ଖର୍ଚ୍ଚ ଅର୍ଥ ମାନେ ତାର ହିସାବ ବରାବର ହେଇଗଲା, ସେ ତାର ଚାଲିଗଲା ତା ବାଟରେ। ମାନେ ତମେ ଏ ଯେତେବେଳେ ତମେ ଗୋଟେ ଛୋଟ ପୁଅକୁ ଏତେ ବଡ଼ କରିବ, ଚାଲିଗଲା ପରେ ତୁମ ସେତେବେଳେ କେତେ କଷ୍ଟ ଲାଗିବ ନା? ସେ କହିଲେ, ତମର ଏଇଟା କର୍ମର ଫଳ। ତମେ ପୂର୍ବ ଜନ୍ମରେ ଏଇସବୁ କର୍ମ କରିଥିଲ କି ଯେହେତୁ ଏ ଜନ୍ମରେ ସେଇଟା ଭୋଗିଲ। ସେଇଟା ତା ବାଟରେ ସେ ଆସିଥିଲା, ସେ ଚାଲିଗଲା, ତାର କରଜ ସୁଝିଗଲା, ସେ ଚାଲିଗଲା। ଏଇଟା କହିଲେ, ଏଇଟା କହିଲେ ଏଇ କାହାଣୀଟା ଆଉ ଭଲ ଲାଗିଲା, ଭଲ ଲାଗିଲା ଏଇ କାହାଣୀଟା। ମାନେ ମୁଁ କହୁଛି ଯେ କାହାକୁ କେବେ ବି ଠକିବା ପାଇଁ ଚେଷ୍ଟା କରିବନି। ତମର ଯେତିକି କର୍ତ୍ତବ୍ୟ, ଯେତିକି ତମେ ଆଣିଛ, ସୁଝିଦେବ। ଦେଖ, ଯଦି ସେତେବେଳେ ସେ ପଇସାଟା ସୁଝିଥିଲେ ଏ ପଇସାଟା ତୁମକୁ କଷ୍ଟ ଲାଗିଥାନ୍ତା କି? ସେ ତାର ପୁଅ ହେଲା, ଏତେ ଜନ୍ମରୁ ଏତେ ବଡ଼ କଲା, ତା ପିଛରେ ଏତେ ପଇସା ଖର୍ଚ୍ଚ କଲା, ତାପରେ ତା ବାଟରେ ସେ ଚାଲିଗଲା। କେଉଁଟା ତୁମକୁ ଅଧିକା ଦୁଃଖ ଦେଲା, ଏଇଟା ନା ସେଇଟା? ଆଉ କେମିତି ଏ କାହାଣୀଟା ଭଲ ଲାଗିଲା ନା? ଭଲ ଲାଗିଥିବ ନିଶ୍ଚୟ। ଆଉ ମୋତେ ତ ବହୁତ ଭଲ ଲାଗେ। ଆହୁରି ବହୁତ କୋଶ୍ଚିନ୍, ଯେହେତୁ ତାଙ୍କ ପାଖରେ ବସିଲେ ତାଙ୍କ କେହି କିଛି ଖରାପ କୁହନ୍ତିନି। ସବୁ ମୁଁ କହୁଛି ଗୀତା ଆମର ଗୋଟେ, ଆମର ଗୀତାରେ ଯାହା ବି ଅଛି ସେଇଟା ସବୁ ମୁଁ କେତେ ସବୁଥିରେ ମୁଁ ସବୁବେଳେ, ମୁଁ ପ୍ରାୟ ସମୟ ପଢ଼େ ବାବାଙ୍କ, ସାଇ ବାବାଙ୍କ ସତଚରିତ ବହି। ସେଥିରେ ସେ ଏକା କଥା ଅଛି। ଏଇ ବାବାଙ୍କର ମୁରଲୀ, ଓମ୍ ଶାନ୍ତି ବାବାଙ୍କର ମୁରଲୀ ମୁଁ ପଢ଼େ। ସବୁଥିରେ ସେଇ କଥା, ସବୁଥିରେ ଆତ୍ମା ପରମାତ୍ମା, ଆଉ ସବୁବେଳେ ଆମ କର୍ମ, କର୍ମର ଫଳ ହେଲା। ଆମେ ଯେମିତି କର୍ମ କରିବା, ଆମେ ସେମିତି ଫଳ ପାଇବା। ଏଇଟା ନା ଆମର ଏବେ ବୟସ ଅଛି, ଆମର ବୟସ ଅଛି ଆମ ହାତରେ, ମାନେ ବୟସ ଅଛି ଆଉ ଆମର ବଳ ବି ଅଛି ନା, ଆମେ ଏଇଟା କରିଦେବୁ, ଜଣକୁ ବାଡ଼େଇ ଦେବା, ବାଡ଼େଇ ଦେବା। ତାପରେ ଆମର ବୟସ କେତେବେଳେ ସାଥ ଦେବନି କି ସମୟ କେତେବେଳେ ସାଥ ଦେବନି। ଆମେ ବି ସେଇ ବୃଦ୍ଧ ଅବସ୍ଥାକୁ ଆସିବା, ସେଇ ଆମେ ବି ସେମିତି ସେଇ ଅବସ୍ଥାରେ କାହାକୁ ବି ହାତ ପାତିକି ମାଗିବା। ପଇସା ଥିବ ପାଖରେ, ପଇସା ଥିବ, ସବୁ ଥିବ, କିନ୍ତୁ କେହି ବି ପାଣି ଟୋପେ ଦେବାକୁ ବି ଆସିବନି। ଏମିତି ଦିନ ଆସିବ, କେହି ପାଣି ଟୋପେ ବି ଦେବନି। ପାଖରେ ପଇସା ଥିଲେ କ'ଣ ପଇସାଟା ପିଇପାରିବ? ସେଇ ହିସାବରେ ଯେମିତି ଆମେ କର୍ମ କରିବା, ସେମିତି ଫଳ ପାଇବା। କେବେ ବି କାହାକୁ ବି ଠକିବାନି। ଏଇଟା ଏଇ କାହାଣୀଟା କହିଲି, ଏଇ କାହାଣୀଟା ନିଶ୍ଚୟ ଭଲ ଲାଗିଥିବ ସମସ୍ତଙ୍କୁ। ଆଉ ଯାହାକୁ ଭଲ ଲାଗିଥିବ ନିଶ୍ଚୟ କହିବେ। ଆଉ ଚାଲନ୍ତୁ, ଆଉ ମୋତେ ତ ସବୁଦିନ ଯିବାକୁ ମୋର ବହୁତ ଇଚ୍ଛା, ସବୁଦିନ ଯାଇ ଘଣ୍ଟେ ଲେଖା ବସିକି ଆସିବା ପାଇଁ, କିନ୍ତୁ ସବୁଦିନ ତ ସମୟ ନାହିଁ। ଏଇଠୁ ବହୁତ ଦୂରଟା, ବହୁତ ବାଟ, ଗୋଟେ କିଲୋମିଟର ହେବ। ଯିବାକୁ ତ ଟାଇମ୍, ଛୋଟ ଛୁଆ ସବୁ ସବୁଆଡ଼େ। ସେଇ ଗୁରୁବାର ଯାଏ ଆଉ ଭଲ ଲାଗେ। ଚାଲନ୍ତୁ, କେମିତି ଲାଗିଲା ମୋ କାହାଣୀଟା? ଆଉ ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ରଖୁଛି, ଟାଟା, ବାଏ ବାଏ।